କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ଆୟୁବ ଖାନଙ୍କର ବିୟୋଗ। କଣ୍ଟାବାଞ୍ଜିସ୍ଥିତ ନିଜ ବାସଭବନଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ ତାଙ୍କୁ 78 ବୟସ ହୋଇଥିଲା। ଅନେକ ଦିନ ହେଲା ସେ ଅସୁସ୍ଥ ରହିଥିଲେ। ଆୟୁବ ଖାଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଥରେ ଏବଂ ବିଜେଡି ପ୍ରାର୍ଥୀ ଭାବରେ ଦୁଇ ଦୁଇଥର ବିଧାୟକ ହୋଇଥିଲେ। କଣ୍ଟାବାଞ୍ଜିବାସୀ ତାଙ୍କୁ ବିକାଶ ପୁରୁଷ କହୁଥିଲେ। କଣ୍ଟାବାଞ୍ଜି ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଆୟୁବ ଖାଁ କାଉନସିଲରରୁ ରାଜନୀତି ଆରମ୍ଭ କରିଥିବା ବେଳେ କଣ୍ଟାବାଞ୍ଜି ଏନ୍ଏସି ଚେୟାରମ୍ୟାନ୍, ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ 2004ରେ ବିଧାୟକ, ପରେ ବିଜେଡି ଦଳରୁ 2014ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଆୟୁବ ଖାଁ ଓଡ଼ିଶା ହଜ୍ କମିଟି ଅଧ୍ୟକ୍ଷ, ୱକଫ ବୋର୍ଡ ଅଧ୍ୟକ୍ଷ, ବିଜେଡି ଦଳର ଅନେକ ପଦପଦବୀରେ ରହି ଆସିଛନ୍ତି। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପାଇଁ ୱାର୍ଡ ମେମ୍ବରରୁ ଚେୟାରମ୍ୟାନରୁ ନେଇକରି ଥରେ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ, ଥରେ ବିଜେଡ଼ି ଏମଏଲଏ ରହିକି और କଣ୍ଟାବାଞ୍ଜି ଏରିଆରେ ସେ ବହୁତ କିଛି କାମ କଲେ। ଆଜି କଣ୍ଟାବାଞ୍ଜି ଏରିଆ ପାଇଁ ଦୁଃଖଦ ବିଷୟ, ଆଜି ବହୁତ ଭଲ ଆଉ ବଡ଼ ନେତା ଗୋଟେ ପଳେଇ ଯିବାଟା ଆମର ଓଡ଼ିଶା ପାଇଁ ବି ବହୁତ ଦୁଃଖିତ।
ତାଙ୍କର ଯେନ୍ ଡେଭଲପମେଣ୍ଟ କାମ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ହେଇଛେ, ତାଙ୍କୁ ସବୁବେଲେ ମୁଇଁ କହେ ଯେ କଣ୍ଟାବାଞ୍ଜିର ବିକାଶ ପୁରୁଷ ହଉଛନ୍ ଆୟୁବ ଖାନ। ତାଙ୍କର ଅମଳରେ କଣ୍ଟାବାଞ୍ଜିର ନିର୍ବାଚନ ମଣ୍ଡଳୀ